ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଲ୍ଲଭ ଭାଇ ସହିତ ଆସିଛୁ ଏକ ନୂଆ ପ୍ଲେସ୍ରେ କ୍ୟାମ୍ପିଂ ପାଇଁ। ଦେଖନ୍ତୁ, ବଲ୍ଲଭ ଭାଇ ବ୍ୟାକ୍ ସାଇଡ଼୍ ଅଛନ୍ତି।
ଫ୍ରେଣ୍ଡସ୍, ଆଉ ସମୟ ବିଳମ୍ବ ନ କରି ଆଜିର କ୍ୟାମ୍ପକୁ ଆଗେଇ ନେବା। ତେବେ ଆସନ୍ତୁ ପିତବାସ ଭାଇ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ଗୋଟେ ସ୍ପେଶିଆଲ ଏବଂ ପ୍ରଥମ ଥର ଆମେ ତିଆରି କରିବା ପାଇଁ ଯାଉଛୁ ଛତୁ ବିରିୟାନି। ତେଣୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ବହୁତ ମଜା ଲାଗିବ ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଇକ୍ ଏଇଠି ରଖିବା। ରଖିକି ସେଇ ଯେଉଁ ଦୂର ଜାଗା ଅଛି, ସେଇଠି ଆମେ କ୍ୟାମ୍ପିଂ କରିବା ଆଜି। ତ ଫ୍ରେଣ୍ଡସ୍, ଆମେ ଏଇ ଛାଇ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ଗୋଟେ ଗଛ ଅଛି ଆଉ ୟାର ଛାଇ ତଳେ ପଡ଼ିଛି। ଯେହେତୁ ଚାରିଆଡ଼େ ବହୁତ ମାନେ ଖରା ହେଉଛି, ତେଣୁ ଆମେ ଭାବିଲୁ ଏଇ ଗଛ ତଳେ ଆମେ ଆଜିର କ୍ୟାମ୍ପିଂ କରିବା।
ହଁ ପିତବାସ ଭାଇ, ଏଇ ଯେଉଁ ଗଛ ଛାଇ ଅଛି, ଏହି ଗଛ ଛାଇରେ ଆମେ ଆଜିର କ୍ୟାମ୍ପ କରିବା। ତେବେ ଆଉ କ'ଣ କରିବା, ସମୟ ଆଉ ବିଳମ୍ବ କରିବା ନାହିଁ। ତେବେ ଆସ, ଅତି ଶୀଘ୍ର ଆଜିର କ୍ୟାମ୍ପ ୱିଥ୍ ବ୍ଲଗ୍କୁ ଆଗେଇ ନେବା। କ୍ୟାମ୍ପିଂ ସାମଗ୍ରୀ ସବୁ ଦେଖନ୍ତୁ ଫ୍ରେଣ୍ଡସ୍। ଏ ହେଉଛି ଆଜିର ସ୍ପେସିଆଲ ରକ୍ଷାବନ୍ଧନ ଉପଲକ୍ଷେ ଆଜି ପିତାସ ଭାଇ କରିକିନା ଆମକୁ ଦେବେ। ଆମକୁ ନାହିଁ, ଦୁଇ ଜଣ ଖାଇବା। ଟମାଟୋ ଏବଂ ଏଠି ଅଛି ଲଙ୍କା, ମସଲା ଆଇଟମ୍ ସହିତ ଆଳୁ ଏବଂ ପିଆଜ ମଧ୍ୟ ଅଛି। ଆମର ପାଣି ବୋତଲ ଦୁଇଟି। ତା ପାଇଁ ଆମର କ୍ୟାମ୍ପଟା ପୁରା ସୁବିଧା ହେଉଛି। ଆଜି ହେଉଛି ଟେଣ୍ଟ ପକାଇବା ନାହିଁ, କାହିଁକି ପାଗ ମୌସମ ଭଲ ଅଛି।
ତା ସହ ଜାଗା ମଧ୍ୟ ଆମକୁ
ମଧ୍ୟ
ଗୋଟେ ଗଡ଼ାଣିଆ ଜାଗା ଅଛି, ତେଣୁ ଆମେ ଟେଣ୍ଟ ପକାଇବାନି।
ଶୋଇଦେଲେ ବି ହେବ।
କଥା ହେଉଥାନ୍ତୁ ଟିକେ, ପରେ ରିମୁଭ୍ କରିଦେବା ସିନା।
ଏଠି ପ୍ଲେଟ୍ରେ ଅଛି ଆମର ଛତୁ।
ଛତୁ ଅଛି।
ଏଠି ଅଛି, ଏଇ ପ୍ଲେଟ୍ରେ ଅଛି ଟମାଟୋ, ଆଳୁ, ପିଆଜ ସହିତ କଞ୍ଚା ଲଙ୍କା।
ବର୍ତ୍ତମାନ କାଟିବାଟା ଦେଖନ୍ତୁ। ଏଠି ପିଆଜ କାଟି ଦେଉଛି।
ଆର ପାଇଁ ଦିଶୁଛି ପରା ଏଠି।
ଏ
ଚଳିବ।
ଯିବ କି ସେଇଟା?
ଆଉ ଟିକେ ଛୋଟ ସାଇଜ୍ କରିଦେଉନୁ ଆଳୁକୁ।
ଆଳୁକୁ ଥାଉ ଆଜ୍ଞା।
ମୁଦି ନାଇଁ, ତିନି ଫାଳ କଲେ ମୁଦି ହେବ ନା ଚାରି?
ଶୀଘ୍ର ଶୁଖ ଇଏ ହେଇଯିବ।
ସେ ହାଣ୍ଡି
ଆଜି
ରୋଷେଇ ହବ।
ଆମର ତେଲ ଅଳ୍ପ।
ହେଲା ତ?
ପବନ ହେଉଛି ପିତା ଭାଇ। ହଳଦୀ ଗୁଣ୍ଡ, ସ୍ୱାଦ ରାଗ ଅନୁସାରେ ଚିଲି ପାଉଡର ପଡ଼ିଲା।
ଏଇଟା ହେଉଛି ମସଲା ପରେ ପଡ଼ିବ। ଉପରୁ ଦେଖାନ୍ତୁ ବର୍ତ୍ତମାନ।
ଗୋଟେ ସାଇଡ୍।
ଭଲ ଭାଇ, ଏପଟେ।
ଇଆଡ଼େ ସିଆଡ଼େ। ଲୁଣ ଦେଲ?
ନାଇଁ, ଦେଇଦେଉଛି।
ଲୁଣ ଦିଅ, ପାଣି ବାହାରିବ। ବର୍ତ୍ତମାନ ଛତୁରେ କ'ଣ ପଡ଼ିଲା ପିତା?
ଚାଉଳ ପଡ଼ିଲା।
ଛତୁରେ ଚାଉଳ ପଡ଼ିଲା। ଟିକେ ବର୍ତ୍ତମାନ ଘଣ୍ଟା ଚାଲିଛି। ଘଣ୍ଟା ଘଣ୍ଟି ନହେଲେ ତା ଟେଷ୍ଟ ମଧ୍ୟ ଆସିବନି। ପାଣି। ୱାହ, କଲର୍!
ଭଲ ଭାଇ। ଆଉ ଏ ଉପରେ ପଥର ଗୋଟେ ରଖା ହବ।
ହଉ।
ବଡ଼ ପଥର ଗୋଟେ ନେଇକି ଆସନ୍ତୁ।
ବର୍ତ୍ତମାନ ମୁଁ ପୀତବାସ ଭାଇଙ୍କର ଜାଗାରେ ବସି ଏବଂ ଅପେକ୍ଷାରେ ଅଛି, କେତେବେଳେ ଆମର ଏଇ ଛତୁ ବିରିୟାନି ହେବ।
ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ କିଛି ପ୍ଲେଟ୍ ଆଣିନୁ, ତେଣୁ ବଲ୍ଲଭ ଭାଇ ଏଇ କଢ଼େଇରେ ଖାଇବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆମେ ଆମ କ୍ୟାମ୍ପିଂରେ ଛତୁ ବିରିୟାନି ବନେଇଛୁ। ତେଣୁ କେମିତି ଲାଗୁଛି, ଏଇଟା ମୁଁ ରୋଷେଇ କରିଛି, ବଲ୍ଲଭ ଭାଇ କହିବେ ଟେଷ୍ଟ ଅଛି ନା ନାହିଁ। ତେଣୁ ଲେମ୍ବୁ ଟିକେ ପକେଇଦେବା, ତାର ଟେଷ୍ଟକୁ ଆଉ ଟିକେ
ତାହେଲେ ବଢ଼େଇବା।
ବଢ଼େଇବା ପାଇଁ। ଠିକ୍ ଅଛି ନା ନାହିଁ?
ନମ୍ବର 1।
କ'ଣ ନମ୍ବର 1?
ଆଉ ରୋଷେଇ ମଧ୍ୟ ନମ୍ବର 1 ହେଇଛି। ଏଥିରୁ ଯାହା ଜଣାପଡ଼ୁଛି, ସୁଭାଷ ଭାଇ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କମ୍ପ୍ଲିଟ୍ କରିଛନ୍ତି।
ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଥିଲି, ସେ ବହୁତ ଦିନ ଆଗରେ ଥିଲି। ଜଣେ ଭାଇ କମେଣ୍ଟ କରିଥିଲେ, ଆପଣମାନେ ନାଇଟ୍ କ୍ୟାମ୍ପିଂ କରୁନାହାନ୍ତି। ଫ୍ରେଣ୍ଡସ୍, ନାଇଟ୍ କ୍ୟାମ୍ପିଂ ଆମେ ଧୀରେ ଧୀରେ କରିବୁ, କାହିଁକି ନା ଯେହେତୁ ଆମର ନୂଆ ଚ୍ୟାନେଲ୍ ଏଇଟା ଅଛି। ତେଣୁ ଫାଷ୍ଟ ଆମେ ଛୋଟିଆ ଛୋଟିଆ ବ୍ରେକଫାଷ୍ଟ ବନେଇଲୁ। ବର୍ତ୍ତମାନ ଆମେ ଏବେ କୁକିଂ କରୁଛୁ, ଲଞ୍ଚ କରୁଛୁ। ତ ଆପଣମାନଙ୍କର ସପୋର୍ଟ ହେଲେ ନିଶ୍ଚୟ ଭାବରେ ଆମେ ନାଇଟ୍ କ୍ୟାମ୍ପିଂ ବି କରିବା ଏବଂ ଡିନର କରିବା।
ଏବଂ ଡିନର କରିବା।
ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ନୂଆ ନୂଆ ପ୍ଲେସ୍ରେ ଆପଣମାନେ ପାଇପାରିବେ।
ଆମର କ୍ୟାମ୍ପିଂ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ସଜେସନ୍ ଦିଅନ୍ତୁ ଆଗକୁ କେମିତି ପ୍ରକାର ଆମେ କ୍ୟାମ୍ପ କରିବୁ, ଏବଂ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ ଏବଂ ନୂଆ ପ୍ଲେସ୍ରେ। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।